ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମିଠୁ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ସେ ଧୀରେ ଧୀରେ ସୁସ୍ଥ ହେଇସାରିଲେଣି, ତ ସେତେବେଳେ ଏପଟେ ସେ ନର୍ସଟିକୁ କହୁଛନ୍ତି, ମ୍ୟାମ୍, ମୋର ତ ସବୁକିଛି ଏବେ ମନେ ପଡ଼ିଲାଣି ଆଉ ମୁଁ କିଏ, ମୋର ପରିଚୟ କ'ଣ ମୁଁ ଜାଣିପାରିଲିଣି, ଆଉ ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ତ ସେତେବେଳେ ଏପଟେ ଡକ୍ଟରଟି କହୁଛନ୍ତି, ଠିକ୍ ଅଛି, ଆପଣ ଯଦି ଆପଣଙ୍କର ସବୁ ଅତୀତ କଥା ମନେ ପକାଇ ସାରିଛନ୍ତି ଆଉ ତାହେଲେ ଆପଣ ଏବେ ଯାଇପାରିବେ, ଆଉ ଆପଣ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଏମିତି କହିକି ମିଠୁକୁ ଡକ୍ଟର କହୁଛନ୍ତି। ତ ସେତେବେଳେ ଏପଟେ ମିଠୁ ସେ ଘରକୁ ଆସିଥିବା ସେତିକି ବେଳେ ତାଙ୍କର ଡଲି ସହିତ ଦେଖାହେବ ଏବଂ ଡଲି ସହିତ ଦେଖା ହେଲା ପରେ ଡଲିକୁ ଦେଖି ମିଠୁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବ, କାହିଁକି ନା ସେ ଏବେ ପୁରା ପୁରୁଷ ବେଶରେ ଥିବ। ତ ସେତେବେଳେ ଏପଟେ ମିଠୁ କହିବ, ଆରେ ଡଲି, ତମେ ଏମିତି ବେଶ ଆଉ କ'ଣ ପାଇଁ? ତ ସେତେବେଳେ ଏପଟେ ଡଲି କହିବ, ଆକ୍ଚୁଆଲିରେ ମିଠୁ ବାବୁ, ମୋର ସେମିତି କିଛି ବି, ମୁଁ ଡ୍ୟାନ୍ସ ଶିଖାଏ, କିନ୍ତୁ ମୁଁ ସେମିତି କିଛି ବି ନୁହଁ, ଆଉ ଏବେ ମୁଁ ମୋର ପ୍ରକୃତ ପରିଚୟକୁ ମୁଁ ଆସିଯାଇଛି, ଏମିତି କହିକି ଏପଟେ ମିଠୁକୁ କହୁଛନ୍ତି ଡଲି। ତ ସେତେବେଳେ ଏପଟେ ଡଲି ପଚାରୁଛନ୍ତି, ଆଚ୍ଛା ମିଠୁ ଭାଇ, ତମେ ଏମିତି ଆଉ ଏକୁଟିଆ କ'ଣ ପାଇଁ, ଆଉ କ'ଣ ରହିଛି ତମର ଏ ରୂପ ପଛରେ? ତ ସେତେବେଳେ ଏପଟେ ମିଠୁ କହୁଛନ୍ତି, ପ୍ରକୃତ ସତ କଥା ତମେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ, ଆଉ ଏବେ ତ ମୋତେ ସେ ଉର୍ବିଠୁ ପ୍ରତିଶୋଧ ନେବାର ହିଁ ଅଛି, ଏମିତି କହିକି ଏପଟେ ମିଠୁ କହୁଛନ୍ତି। ତ ସେତେବେଳେ ଏପଟେ ଡଲି ମଧ୍ୟ ସେ କହୁଛନ୍ତି, ମୁଁ ଜାଣିଛି ସେ ଉର୍ବିର ପ୍ରଥମରୁ ହିଁ ସେ ତାର ବହୁତ ଗର୍ବୀ ଆଉ ସେ ନିଜକୁ ଭଲ ପାଉଥିବା ଝିଅଟି, ଆଉ ସେଇଥିପାଇଁ ତ ମୁଁ ତମ ବାହାଘରକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଲାନି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏକା ସାଙ୍ଗରେ ଡଲି ଆଉ ମିଠୁ ଉର୍ବି ସାମ୍ନାକୁ ଆସିବେ ଏବଂ ଉର୍ବିକୁ ଗଳା ଧକ୍କା ଦେଇକି ବାହାର କରିବେ? ଯଦି ସେମିତି କିଛି ଘଟେ ଏଇ ସିରିଏଲରେ ଦେଖିବା ପାଇଁ କେମିତି ଲାଗିବ, କମେଣ୍ଟ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।